ସେଲସିୟସ୍ ସ୍କେଲ୍ ଏବଂ କେଲଭିନ୍ ସ୍କେଲ୍, ରୋମର ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍ ଭିତରେ କ'ଣ ସମ୍ବନ୍ଧ ରହୁଛି? ଆମେ ଦେଖିବା ବର୍ତ୍ତମାନ ସେଲସିୟସ୍ ସ୍କେଲ୍, ଫାରେନହାଇଟ୍ ସ୍କେଲ୍ ଏବଂ କେଲଭିନ୍ ଆଉ ବା ରୋମର ଆଉ କେଲଭିନ୍ ମଧ୍ୟରେ। ସେଲସିୟସ୍ ସ୍କେଲ୍ରେ ଆମେ ଜାଣିଛନ୍ତି ଯେ ଜଳର ହିମାଙ୍କ ଏବଂ ସ୍ଫୁଟନାଙ୍କ ମଧ୍ୟରେ ତଫାତ୍ 0 ଡିଗ୍ରୀରୁ 100 ଡିଗ୍ରୀ ଏବଂ ଫାରେନହାଇଟ୍ ସ୍କେଲ୍ରେ 32ରୁ 212 ଏବଂ ରୋମର ସ୍କେଲ୍ରେ 0 ଡିଗ୍ରୀରୁ 80 ଡିଗ୍ରୀ, କେଲଭିନ୍ ସ୍କେଲ୍ରେ 273 ବା 273ରୁ 373। ତେବେ ଆମେ ବର୍ତ୍ତମାନ ଦେଖିବା ଯେ ଏମାନଙ୍କ ଭିତରେ ଗ୍ୟାପ୍ କେତେ ରହୁଛି। ଯେ ସେଲସିୟସ୍ ସ୍କେଲ୍ରେ ଗ୍ୟାପ୍ ରହୁଛି 100 ଡିଗ୍ରୀ, ଯେତେବେଳେ କି ଫାରେନହାଇଟ୍ ସ୍କେଲ୍ରେ ଗ୍ୟାପ୍ ରହୁଛି 180। ଆମେ 100ରୁ 0 ମାଇନସ୍ କଲେ 100 ଡିଗ୍ରୀ, 212ରୁ 32 ମାଇନସ୍ କଲେ 180 ଡିଗ୍ରୀ, 80ରୁ 0 କଲେ 80 ଡିଗ୍ରୀ ଏବଂ 373ରୁ 273 ମାଇନସ୍ କଲେ ହେଲା 100 ଡିଗ୍ରୀ। ତେବେ ଏମାନଙ୍କ ଭିତରେ ସମ୍ପର୍କ ଆସୁଛି ଏଇଆ ଯେ ଆମେ ଦେଖିବା C by 100 is equal to F, 32ରୁ ଯେହେତୁ ଆରମ୍ଭ ହେଉଛି, ତେଣୁ F minus 32 by 180 ହେଉଛି ତାର ଗ୍ୟାପ୍, ଯେଉଁଟାକି 32ରୁ 212 ପର୍ଯ୍ୟନ୍ତ, is equal to ରୋମର ସ୍କେଲରେ ରହୁଛି ଆର୍ ବାଇ, ତେଣୁ ମାଇନସ୍ 0 ଆମେ ଲେଖିବା ନାହିଁ, ତେଣୁ R by 80 is equal to Kelvin ସ୍କେଲରେ ରହୁଛି K minus 273 by 100। ତେଣୁ ଆମେ ହରରେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଲେ, ଏଗୁଡ଼ିକ ସେମାନଙ୍କ ଭିତରେ ଥିବା ଯେଉଁ ଆପଣଙ୍କର ହିମାଙ୍କରୁ ସ୍ଫୁଟନାଙ୍କ ପର୍ଯ୍ୟନ୍ତ। ତେଣୁ ଏମାନଙ୍କ ଭିତରେ ସମ୍ପର୍କକୁ ଆହୁରି ସଂକ୍ଷିପ୍ତ କରିବାକୁ ହେଲେ 100, 180, 80 ଏବଂ 100 ମଧ୍ୟରେ ଆମେ ଗସାଗୁକୁ ଡିଭାଇଡ଼ କରିଦେବା, ଅର୍ଥାତ୍ 20 ଡିଭାଇଡ଼ କରିଦେବା, କାହିଁକିନା ଗସାଗୁ ଏମାନଙ୍କର 20। ତେଣୁ C by 5 is equal to F minus 32 by 9 is equal to R by 4 is equal to K minus 273 by ଏଠି ବି ରହିବ